ଖୋର୍ଦ୍ଧା ସହରରେ ଚାଲିଛି ଧୁମଧାମରେ ମା ଗଜଲକ୍ଷ୍ମୀଙ୍କ ପୂଜା। ଚଳିତ ବର୍ଷ ସହରରେ ଛୋଟ ବଡ଼ 30ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ସୁନ୍ଦର ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ଖୋର୍ଦ୍ଧା ସହର।
ଚାଲିଛି ଧନଦାତ୍ରୀଙ୍କ ଆରାଧନା। ସୁସଜ୍ଜିତ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ଖୋର୍ଦ୍ଧା ସହର। ଚଳିତ ବର୍ଷ ସହରର 30ଟି ମଣ୍ଡପରେ ପୂଜା ପାଉଛନ୍ତି ଗଜଲକ୍ଷ୍ମୀ। ସନ୍ଧ୍ୟା ହେଲେ ମଣ୍ଡପରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ସନ୍ଧ୍ୟାରେ କେଉଁଠି ମେଲୋଡି ତ ଆଉ କେଉଁଠି ହେଉଛି ଭଜନ ସନ୍ଧ୍ୟା। ଢେର ରାତି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି ଖୋର୍ଦ୍ଧା ବାସିନ୍ଦା।
ଏଠି ତ ଆମେ ଆସିଛୁ ଦେଖିବାକୁ, ବହୁତ ଭଲ ବି ହେଇଛି, ଡେକୋରେସନ୍ ବି ବହୁତ ଭଲ ହେଇଛି। ଆଉ ଏଇଟା ତ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେଇଛି ଏଠି।
ବହୁତ ଭଲ ହେଇଛି, ସୁସଜ୍ଜିତ ବହୁତ ଭଲ ହେଇଛି ଖୋର୍ଦ୍ଧାରେ। ଆମେ ଆସିଛୁ ବୁଲିବାକୁ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଆଉ ମଜା ନେଉଛୁ ଆଉ ପୂଜାର।
ଖୋର୍ଦ୍ଧାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଳିମିଶି ଧନଦାତ୍ରୀଙ୍କ ପୂଜା କରୁଛନ୍ତି। ପୁରୁଣା ମେଡିକାଲ ରୋଡସ୍ଥିତ ଗୋପବନ୍ଧୁ ବାଣିଜ୍ୟ ପରିଷଦ ପୂଜା ମଣ୍ଡପରେ ହିନ୍ଦୁ ଓ ମୁସଲିମ ଭାଇମାନେ ଏକାଠି ହୋଇ ପୂଜା କରୁଛନ୍ତି। କରୋନା କଟକଣା ପାଇଁ 2 ବର୍ଷ ହେଲା ପୂଜା ଫିକା ପଡ଼ିଥିଲା। ଚଳିତ ବର୍ଷ କଟକଣା ହଟିଥିବାରୁ ଧୁମଧାମରେ ଚାଲିଛି ଲକ୍ଷ୍ମୀ ପୂଜା। ଆସନ୍ତା 16 ତାରିଖରେ ହେବ ଭସାଣି ଉତ୍ସବ।
22 ବର୍ଷ ହେଲା ଚାଲିଛି ଏ ପୂଜା। ଆମର ଏଠି ହିନ୍ଦୁ ଆଉ ମୁସଲିମ ଭାଇମାନେ ସମସ୍ତେ ଆମେ ମିଳିମିଶି ଏଠି କାମ କରୁଛୁ ଏବଂ ଏ ପୂଜାକୁ କରୁଛୁ।
ଗତ 2 ବର୍ଷ ହେଲା ଯେଉଁ କରୋନା ଚାଲିଥିଲା, ଆମେ ଖାଲି ପୂଜାଟି ହେଉଥିଲା, କିନ୍ତୁ ଯେଉଁ ଆଡ଼ମ୍ବରପୂର୍ଣ୍ଣ ହେଇପାରୁନଥିଲା। ଯାହା ସରକାରଙ୍କର ଏ ବର୍ଷର ସେ ଆମକୁ ଟିକେ ରିଲାକ୍ସ କରିବାରୁ ପୂଜା ଯେମିତି ଧୁମଧାମରେ ହେବା କଥା ହେଉଛି।
ମା ଗଜଲକ୍ଷ୍ମୀଙ୍କ ପୂଜାକୁ ନେଇ ଖୋର୍ଦ୍ଧା ସହର ଚଳଚଞ୍ଚଳ ରହିଛି। ମାଙ୍କର ପୂଜା ଅର୍ଚ୍ଚନା ରୀତିନୀତି ବିଧିବିଧାନ ଅନୁସାରେ ଅନୁଷ୍ଠିତ ହେଉଥିବା ବେଳେ ଶ୍ରଦ୍ଧାଳୁମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖି ଏହାର ଭରପୁର ମଜା ନେଉଛନ୍ତି। ଖୋର୍ଦ୍ଧାରୁ କ୍ୟାମ୍ପରସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।